ସେଦିନ ଥିଲା 2019 ମସିହା ଫେବୃଆରୀ 14 ତାରିଖ, ଠିକ୍ ଅପରାହ୍ନ ସମୟ। ସାରା ଦେଶ ପ୍ରେମ ଦିବସକୁ ହସ ଖୁସିରେ ପାଳନ କରୁଥିବା ବେଳେ ଠିକ୍ ସେତିକି ବେଳେ ଶୁଣିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଘଟଣା। ନିଜ ଗନ୍ତବ୍ୟ ପଥରେ ଅଗ୍ରସର ହେଉଥିବା ଯବାନମାନଙ୍କୁ ପୁଲୱାମାଠାରେ ଟାର୍ଗେଟ କରିଥିଲା ଆତଙ୍କୀ ସଂଗଠନ। ଆଜିର ଦିନରେ 40 ଜଣ ବୀର ସନ୍ତାନମାନଙ୍କୁ ହରାଇଥିଲା ଭାରତ। ବୀର ଯବାନମାନଙ୍କୁ ହରାଇବା ଦୁଃଖରେ ସାରା ଭାରତରେ ଖେଳିଯାଇଥିଲା ଶୋକର ଛାୟା। ଆଜି ଏହି ପୁଲୱାମା ଆକ୍ରମଣକୁ ପୂରିଛି 3 ବର୍ଷ। ଭାରତ ପାଇଁ ଏହି ଦିନଟି ଥିଲା ଏକ କଳା ଦିନ। ଦେଶର ବୀରପୁତ୍ରମାନଙ୍କ ମୃତ୍ୟୁରେ ଭାରତବାସୀଙ୍କ ଆଖି ଲୁହରେ ଛଳଛଳ ହୋଇପଡ଼ିଥିଲା। ଆଜି ବି ଶହୀଦ ଯବାନମାନଙ୍କୁ ମନେ ପକାଇ କାନ୍ଦୁଛି ଏ ମାତୃଭୂମି। ଏହି ଦିନ ନୃଶଂସତାର ଶେଷ ସୀମା ପାର କରିଥିଲା ଆତଙ୍କୀ ଗୋଷ୍ଠୀ। ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ଉନ୍ମୁକ୍ତ କାଣ୍ଡ ଚାରିଆଡ଼େ ଖେଳିଯାଇଥିଲା ଭୟର ବାତାବରଣ। 2019 ଫେବୃଆରୀ 14 ଅପରାହ୍ନ 3ଟାରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଯୋଜନାବଦ୍ଧ ଭାବେ ଯବାନମାନଙ୍କ ଉପରେ ଆକ୍ରମଣ କରିଥିଲା ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଜୈଶ-ଇ-ମହମ୍ମଦ ବା ଜେଏମ୍। ଜାମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଜଣ ସିଆର୍ପିଏଫ୍ ଯବାନଙ୍କୁ ନେଇ 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିଥିଲେ ଯବାନ। ଯବାନଙ୍କ ଗାଡ଼ି ଯେତେ ଆଗେଇ ଆଗେଇ ଆସୁଥିଲା, ମୃତ୍ୟୁ ସେତେ ପାଖେଇ ଆସୁଥିଲା। ଯବାନଙ୍କ ଗାଡ଼ି ପୁଲୱାମା ନିକଟରେ ପହଞ୍ଚିବା ମାତ୍ରେ ଏହି ସମୟରେ ଅପରପକ୍ଷରୁ ଆସୁଥିବା ଏକ ବିସ୍ଫୋରକ ଭର୍ତ୍ତି କାର୍ ଯବାନମାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ଜାଣିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଏହାର କମ୍ପନ ସାରା ଦେଶକୁ ଦୋହଲାଇ ଦେଇଥିଲା। ଏଭଳି ଘଟଣା ବୋଧହୁଏ କେବେ କେହି କଳ୍ପନା ମଧ୍ୟ କରିନଥିଲେ। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ଆଖି ପିଛୁଳାକେ ପ୍ରାଣ ହରାଇଥିଲେ ଯବାନ। ସବୁ କିଛି କ୍ଷଣିକ ମଧ୍ୟରେ ଅସ୍ତବ୍ୟସ୍ତ ହୋଇଯାଇଥିଲା। ବିସ୍ଫୋରଣରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ଶରୀର। କାହାର କିଛି ଚିହ୍ନବର୍ଣ୍ଣ ମିଳୁନଥିଲା। ବୀର ଯବାନଙ୍କ ରକ୍ତରେ ଶ୍ରୀନଗର ରାଜରାସ୍ତା ରକ୍ତରଞ୍ଜିତ ହୋଇଥିଲା। କିନ୍ତୁ ଏତିକିରେ ଅଟକି ଯାଇନଥିଲେ ନୃଶଂସ ଆତଙ୍କୀ। ଆହତ ଯବାନମାନଙ୍କୁ ପୁଣି ଟାର୍ଗେଟ କରି ଧୂଆଁଦାର ଗୁଳିମାଡ଼ କରିଥିଲେ ଆତଙ୍କୀ। ତା ପରର ଦୃଶ୍ୟ ଦେଶବାସୀଙ୍କୁ ଦେଇଥିଲା ଏକ ଶକ୍ତ ଝଟକା। ଭାରତବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଥିଲା ଏହି ଘଟଣା। ସାରା ଭାରତ 40 ବୀରପୁତ୍ରଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲା। ଏହି ଘଟଣା ପରେ ଭାରତୀୟଙ୍କ ଆଖିରେ ଏକ ପ୍ରତିଶୋଧର ନିଆଁ ଦେଖିବାକୁ ମିଳିଥିଲା। ଆତଙ୍କୀକୁ ମୁହଁତୋଡ଼ ଜବାବ ଦେବା ପାଇଁ ଏକ ସ୍ୱରରେ ଆବାଜ ଉଠିଥିଲା। ଏହାପରେ ଆତଙ୍କୀ ଗୋଷ୍ଠୀକୁ ସେମାନଙ୍କ ଔକାତ ଦେଖାଇବା ପାଇଁ ଅଣ୍ଟା ଭିଡ଼ିଥିଲେ ଭାରତ ସରକାର। ଏହାର ଠିକ୍ 12 ଦିନ ପରେ ପାକିସ୍ତାନୀ ଆତଙ୍କୀ ଗୋଷ୍ଠୀ ଜୈଶ-ଇ-ମହମ୍ମଦ ଉପରେ ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍। ଏହି ଏୟାର ଷ୍ଟ୍ରାଇକ୍ରେ ନିପାତ ହୋଇଥିଲେ ଅନେକ ଆତଙ୍କୀ। ସମୟ ଅତିକ୍ରମ କରିଯାଇଛି ସତ, କିନ୍ତୁ ସେଦିନର ସେ ଘଟଣା ସବୁରି ହୃଦୟରେ ଏକ କଳା ଅଧ୍ୟାୟ ହୋଇ ରହିଯାଇଛି।